ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଉଠିଲି। ଆଉ ଆକ୍ଚୁଆଲି ଆଜି କ'ଣ ହେଉଛି ନା, ଆମ ଘର ଭଙ୍ଗା ହେଉଛି। ଆଜି ଆମ ଘର ଭଙ୍ଗା ହେବ ଆଉ 2-4 ଦିନ ପରେ ଆମ ନୂଆ ଘର ତିଆରି ହେବ। ତେଣୁ କରିକି ମୋ ହାତରେ ହିଁ ଶୁଭ ପଡ଼ୁଛି, ମୋତେ ହିଁ ଯାଇକି ଘର ଭଙ୍ଗାଇବାର ଅଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ପାଣି ତ ବିଲକୁଲ ବି ନାହିଁ, କୂଅରୁ ପାଣି କାଢ଼ିବାର ଅଛି। ଚାଲନ୍ତୁ, ଆଗ ପାଣିଟା କାଢ଼ିଦେବା, ତାପରେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ପଡ଼ି ଯାଇଥାନ୍ତି କୂଅ ଭିତରକୁ ଆଉ ପାଣି ଆସୁନାହିଁ। ଏବେ କୂଅ ପାଣିକୁ ନେଇକି ଗାଧେଇବି, ଫ୍ରେଶ୍ ହେବି। ଯାହା ହଉ, ପଡ଼ି ଯାଇଥାନ୍ତି ଏଇନେ ମୁଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଉ କଥା ହେବା।
ଫ୍ରେଣ୍ଡସ୍, ମୋର ପାଣି ଧରା ସରିଲାଣି ଆଉ ଏବେ ଗାଧେଇ ଦେବା। ଚାଲନ୍ତୁ, ଗାଧେଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଗାଧା ଗାଧି କରିସାରିଲିଣି। ଆଉ ଆଜି ଘର ଭଙ୍ଗା ଅଛି ନା, ହେଲେ ମୋ ହାତରେ ଶୁଭ ପଡ଼ୁଛି ଆଉ ଟାଇମ୍ ବହୁତ କମ୍ ଅଛି। ମୋତେ ଘରୁ ବାର ବାର କଲ୍ ଆଇଲାଣି ଆଉ ମୁଁ ଏବେ ଘରକୁ ଯାଉଛି। ତ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଘରକୁ ଗଲି ଆଉ ଯାହା ଯୋଗ ଥିଲା 7:28ରେ ଘର ଭାଙ୍ଗିବାଟା ମୋ ଦ୍ୱାରା ଯାହା କରିବା କଥା କଲି, ବଟ୍ ସେ ଭିଡ଼ିଓଟା କିଛି ସୁଟ୍ କଲିନି। ଆଉ କିଛି ଟାଇମ୍ ଥିବାରୁ ମୁଁ ଟିକେ ଲେଟ୍ ହେଲା ବୋଲିକି ଡ୍ୟୁଟି ପଳେଇ ଆଇଲି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ଜଷ୍ଟ ଏବେ ମୁଁ ଚା ପିଇବି ଆଉ ଏବେ ମୁଁ କାମ କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ପ୍ଲାଣ୍ଟରେ ଅଛି ଆଉ ଦେଖନ୍ତୁ, ୱାର୍ଡ଼ କାମ ସରିଲାଣି ଆଉ ପ୍ଲାଣ୍ଟରେ ଅଛି। ଆଉ ଲାଷ୍ଟ ବିଏମ୍ ଫଟୋ ଆମର 10:30ରେ କରାହେବ, ତାପରେ ମୋ ଡ୍ୟୁଟି ସରିବ। ଆଉ ମୋ ଭାଇକୁ ନେଇକି ପରେ ଚାର୍ଜ ବସେଇବି ଫ୍ରେଣ୍ଡସ୍। ଆଉ ଇଭିନିଂରେ ମଧ୍ୟ ଡ୍ୟୁଟି ଆସିବାର ଅଛି ମୁଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ଡ୍ୟୁଟି ସରେଇକି ମୋ ଭାଇକୁ ଦେଖନ୍ତୁ ଚାର୍ଜ ବସେଇକି ଏବେ ସାର୍ ନେଇକି ଖତ ଷ୍ଟଲ୍କୁ ନେଇ ଦେବା ପାଇଁ କହିଛନ୍ତି। ଆଉ ମୁଁ ଖତ ନେଇକି ଏବେ ଷ୍ଟଲ୍କୁ ଯିବି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଏ ମଠରେ ସବୁ ଖତ ଅଛି। ଆଉ ଚାଲନ୍ତୁ, ଖତ ନେଇକି ଯିବା ଷ୍ଟଲ୍ରେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ସାର୍ ଯେଉଁ ଖତ ଦେଇଥିଲେ ସେ ଖତଟା ନେଇକି ମୁଁ ଷ୍ଟଲ୍ରେ ଦେଇକି ପଳେଇ ଆଇଲିଣି ଆଉ ରୁମ୍କୁ ଆସିଛି। ଏବେ ଜଷ୍ଟ ପହଞ୍ଚିଲି ରୁମ୍କୁ। ଆଉ ଏବେ ବର୍ତ୍ତମାନ 11:15 ହେବାକୁ ଯାଉଛି। ଏବେ ମୁଁ ଟିକେ ଫ୍ରେଶ୍ ହେବି, ତାପରେ ଦୋକାନକୁ ଯିବି ଫ୍ରେଣ୍ଡସ୍। ଆଉ ସେଇପଟେ ମୁଁ ମାର୍କେଟିଂ ମଧ୍ୟ କରିକି ଆସିଲି, ସେସବୁ ଭିଡ଼ିଓ କିଛି ବି ସୁଟ୍ କରିନି। ଆଉ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡ, ମୁଁ ଫ୍ରେଶ୍ ହେଇସାରିଲିଣି ଆଉ ଏବେ ଟିକେ ପାଣି ଟିକେ ପିଏ, ଶୋଷ ଲାଗୁଛି ମୋତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦୋକାନକୁ ଯିବା। ହେଲେ ଏଇ ନାଇଟି ପିନ୍ଧିକି ଯିବିନି, ବୁଝିଲ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି। ଆଉ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍ଠୁ ଦୋକାନ ପଳେଇ ଆଇଲିଣି ଆଉ ଭାତ ଟିକେ ଖାଇକି ଦୋକାନ ବସିଛି ଫ୍ରେଣ୍ଡସ୍। ଆଉ ଯାହା ଦୋକାନ ସାମାନ ଯାକ ନେଇକି ଆସିଛି, ଏବେ ସେ ଦୋକାନ ସାମାନ ଯାକ ଟିକେ ଇଆଡ଼େ ସିଆଡ଼େ ହେଇଛି, ତ ତାକୁ ଟିକେ ସଜେଇ ଦିଏ, ତାପରେ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ହେଇଛି ଜାଣିଛ? 2ଟା ହେବା ପାଇଁ ଆଉ 5 ମିନିଟ୍ ବାକି ଅଛି। ଆଉ ମୁଁ ଏବେ ଦୋକାନ ବନ୍ଦ କରିବି ଆଉ ଡ୍ୟୁଟି ଯିବି ଫ୍ରେଣ୍ଡସ୍, ମୋର ଡ୍ୟୁଟି ଟାଇମ୍ ହେଲାଣି। ଆଉ ଚାଲନ୍ତୁ, ଡ୍ୟୁଟିରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ କେଇଟା ହେଇଛି ଜାଣିଛ? ଇଭିନିଂ 4ଟା ହେଲାଣି। ଆଉ ମୁଁ ୱାର୍ଡ଼ କାମ ସରେଇ ଦେଇକି ପ୍ଲାଣ୍ଟକୁ ପଳେଇ ଆଇଲିଣି। ଆଉ ଦେଖନ୍ତୁ, ମୋ ହେଲ୍ପର୍ କାମ କରୁଛି। ଗୋଟେ ମିନିଟ୍ ଦେଖାଉଛି। ଦେଖିଲ, ଯେତିକି ମଧ୍ୟ କାଚରା ଅଣା ହେଇଥିଲା ସବୁ ଏବେ ରଖାହେଉଛି ତଳକୁ, ମାନେ ତଳ ପକା ହେଉଛି। ଆଉ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 5:20 ହେଲାଣି ଆଉ ମୁଁ ଭେହିକିଲ୍ ଏଠି ନେଇକି ପଳେଇ ଆଇଲିଣି। ଡ୍ୟୁଟି ସରିଲା ମୋର।
ଏବେ ରୁମ୍କୁ ଯିବି। ନାଇଁ ଫ୍ରେଣ୍ଡ, ରୁମ୍କୁ ଯିବି ନାହିଁ, ଆଗ ମୋ ଦୋକାନ ଯିବି, କାହିଁକିନା ଅଣ୍ଡା ଆଣିବାର ଅଛି। ଅଣ୍ଡା କେସ୍ ଆଣିବା ପାଇଁ ଯିବାର ଅଛି। ଅଣ୍ଡା କେସ୍ ଆଣିବି ବୋଲି ଭାବିଥିଲି, ଭୁଲିଗଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସ୍କୁଟି ନେଇକି ଦୋକାନକୁ ଯିବା, ତାପରେ ରୁମ୍କୁ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ସପ୍ରେସ୍ ଛାଡ଼ି ଦେଇଥିଲି, ସେଥିପାଇଁ ମୋତେ ପୁଣି ଥରେ ଦୋକାନକୁ ଆସିବାକୁ ପଡ଼ିଲା। ଆଉ ଚାଲନ୍ତୁ ମାର୍କେଟ ଯିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଅଣ୍ଡା ଧରିକି ପଳେଇ ଆଇଲିଣି ଆଉ ଦୋକାନ ସାମାନ ବି ଯାହା ଦରକାର ଥିଲା ସବୁ ଯାକ ଧରିକି ପଳେଇ ଆଇଲିଣି। ଆଉ ଏବେ ସାମାନ ଯାକ ସଜେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଉ ଏବେ ବହୁତ ରାତି ହେଲାଣି, 10ଟା ପାଇଁ ଆଉ 10 ମିନିଟ୍ ବାକି ଅଛି। ତ ଦୋକାନ ବନ୍ଦ କରିଦେଉଛି, ଘରେ ଯିବି ଆଉ ତାପରେ, ସରି, ମା ଘରେ ଯିବି, କିଛିଟା ଖାଇବି ଆଉ ତାପରେ ରୁମ୍କୁ ଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଭାତ ଖାଇସାରିଲିଣି ଆଉ ଏବେ ରୁମ୍କୁ ଯିବା ପାଇଁ ରେଡ଼ି ଅଛି। ଦେଖନ୍ତୁ ମୋ ସ୍କୁଟି। ଆଉ ଚାଲନ୍ତୁ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍କୁ ପଳେଇ ଆଇଲିଣି ଆଉ ବାହାରେ ଏତେ ଜୋର ଥଣ୍ଡା ହେଉଛି, ବାପରେ, କହିହେବ ନାହିଁ। ଆଜି ବହୁତ ଥଣ୍ଡା ହେଉଛି। ଆଉ କାଲିକୁ ମାଣବସା ଗୁରୁବାର ନା, ସେଥିପାଇଁ ବୋଲି ସାୟଦ ଭଗବାନ ପରୀକ୍ଷା ନେଉଥିବେ। ଆଜି ବହୁତ ଥଣ୍ଡା ହେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆସିବି। ଏମିତି ହିଁ ମୁଁ ଦିନ ଯାକ କ'ଣ କରୁଛି କ'ଣ ନା ଏଇସବୁ ହିଁ ମୋ ବ୍ଲଗିଂରେ ରହିଥିବ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି, କାଲିକି ଦେଖା ହେବା। ଜୟ ଜଗନ୍ନାଥ।